ପ୍ରଣାମ। ମୁଁ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରେ ଯେ ତାଙ୍କର ଯେଉଁ ଏଇ ଗରିବ ଓ ମେଧାବୀ ପିଲାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ତାହା ବହୁତ ମହାନର ବିଷୟ ଏବଂ ମୁଁ ଆଶା କରେ ଏଭଳି ତାଙ୍କର ଭବିଷ୍ୟତରେ ମଧ୍ୟ ମୋ ଭଳିଆ ଗରିବ ମେଧାବୀ ଛାତ୍ରମାନଙ୍କ ଉପରେ ଏଇଭଳି ନଜର ଥାଉ। ଆଉ ମୁଁ ବହୁତ ଖୁସି। ଆଜି ମୁଁ ବହୁତ ବଡ଼ ଚିନ୍ତାରେ ଥିଲି ଯେ ମୁଁ ମୋ ପଢ଼ା ଖର୍ଚ୍ଚକୁ କେମିତି ତୁଲେଇବି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ମୋ ଦୁଃଖଟା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲା ଏବଂ ଏତିକି ବହୁତ ଖୁସି ଲାଗୁଛି ଯେ ସେ ଇମିଡ଼ିଏଟଲି ମୋର ଗୋଟେ ସମାଧାନ ବାହାର କରିଦେଲେ ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଦେବି ଯେ ସେ ମୋ ଭଳିଆ ସମସ୍ତଙ୍କୁ ଏଭଳି ମେଧାବୀ ଛାତ୍ରମାନଙ୍କୁ ସହାୟତା ପ୍ରଦାନ କରୁ। ଯାହା ହଉ, ମୁଁ ଏବେ ଭାବୁଛି ଡାକ୍ତରୀ ପାଠଟା ମୋ ପାଇଁ ବହୁତ ଭଲରେ ପଢ଼ିପାରିବି ଏବଂ ମୁଁ ଆହୁରି ବହୁତ ଖୁସି ହେବି ଯେଉଁଦିନ ମୁଁ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ମୁଁ ବି କିଛି ନହେଲେ କିଛି ମୋ ଭଳିଆ ଗରିବ ମେଧାବୀ ଛାତ୍ରମାନଙ୍କୁ ସହାୟତାର ହାତ ପ୍ରଦାନ କରିପାରିବି। ଆଉ ସେଇଦିନ ମୁଁ ବହୁତ ଖୁସି ହେବି ଯେ ଯାହା ହଉ ମୁଁ ବି ଜଣଙ୍କୁ ସାହାଯ୍ୟ କରିପାରିବି, ହେଲ୍ପ କରିପାରିବି, ତାହେଲେ ମୋ ଜୀବନ ସାର୍ଥକ ହେବ।